କଳାହାଣ୍ଡି ଜିଳ୍ଳା କୋକସରା ବ୍ଳକ ପଞ୍ଚାୟତ ସମିତି ଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଥିବାବେଳେ 22 ଗୋଟି ପଞ୍ଚାୟତରୁ ଶତାଧିକ ଭିନ୍ନକ୍ଷମ ଶିଶୁ, ମହିଳା ଏବଂ ପୁରୁଷମାନେ ଆସି ପହଞ୍ଚିଥିବା ବେଳେ ବ୍ଲକ କର୍ମଚାରୀଙ୍କ ଅବହେଳା ଯୋଗୁଁ ନାହିଁ ନଥିବା ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା।
ଏବେ ଆମର ଇଏ 2013ରୁ ଭୀମ ଭୋଇ ଶିବିର ଖୋଲା ହଉଛେ ତ, କିନ୍ତୁ କାଗଜ ପତ୍ର ନଉଛନ୍ ଆର୍ ହାତ ନ ଦିନ ବୋଲେ ଦଉଛନ୍। କାହାକେ ଘର ଦଉମୁ ବୋଲଛନ୍, କାହାକେ ଭତ୍ତା କରିଦଉଛନ୍, କାହାକେ ଗାଡ଼ି ଦିମ ବୋଲଛନ୍, ସବୁ ଏଇ କରିଦଉଛନ୍। ଆର୍ କୌଣସି ପାଇପାରବାର ନାହିଁ।
ରାଜ୍ୟ ସରକାର ଭିନ୍ନକ୍ଷମମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ବାଟବଣା ହେଉଛି ଯୋଜନା।
ସେହିପରି ଆମର କୋକସରା ବ୍ଲକର ବହୁତ କିଛି ଏ ହ୍ୟାଣ୍ଡିକ୍ୟାପ୍ ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ଅଛି, ସେସବୁ ଲାଗି ଆମେ ଅବଜେକ୍ସନ୍ କରୁଛୁ ବିଡ଼ିଓ ସାର୍କୁ, ଡକ୍ଟରଙ୍କୁ ଆଉ ଅନ୍ୟ ଭାଇମାନେ। ଏଇ ଗରିବ ହ୍ୟାଣ୍ଡିକ୍ୟାପ୍ ଭାଇମାନେ ପରେ ଯଦି ଏହିପରି ଦୁର୍ନାମ ଚାଲୁଛି, ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ରହିକି ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ପାଇପାରୁନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ଆର୍ ହ୍ୟାଣ୍ଡିକ୍ୟାପ୍ ଭାଇ
ବିକଳାଙ୍ଗ ଭତ୍ତା ପାଇଁ ଅନଲାଇନ ଆବେଦନ କଲେ ମଧ୍ୟ ବର୍ଷ ବର୍ଷ ଧରି ସାର୍ଟିଫିକେଟ ମିଳୁନଥିବା ସହ ଅନ୍ୟ କୌଣସି ସରକାରୀ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉନଥିବା ଅଭିଯୋଗ କରିଥିଲେ। ପ୍ରଚଣ୍ଡ ଖରା ଯୋଗୁଁ ପାଣି ମୁନ୍ଦାଏ ନ ପାଇ ଶେଷରେ ହଇରାଣ ହୋଇଥିବା ବେଳେ ଆସିଥିବା ଭିନ୍ନକ୍ଷମମାନଙ୍କ ପାଇଁ ବସିବା ପାଇଁ ଜାଗା ନଥିବା ଯୋଗୁଁ ଛୋଟ ଛୋଟ ଶିଶୁ ସମେତ ଆଣିଥିବା ସମ୍ପର୍କୀୟମାନେ ମଧ୍ୟ ହଇରାଣ ହୋଇଥିବା ଅଭିଯୋଗ କରିଥିଲେ। ଏନେଇ କୋକସରା ବିଡିଓ ବସନ୍ତ ସେଠୀଙ୍କୁ ପଚାରିବାରୁ ଭିନ୍ନକ୍ଷମମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ।
ପାଣିର ବ୍ୟବସ୍ଥା ହେଇଛି। ତାଙ୍କର ଯଦି ପାଣି କେଉଁଠି ସରିଯାଇଥିବ, ମୁଁ ଦେଖୁଛି ଆଉ ଯଦି ସଫିସିଏଣ୍ଟ ପାଣି କେମିତି ସେମାନେ ପାଇବେ, ଯେହେତୁ ଖରା ବହୁତ ହେଉଛି, ସେମାନଙ୍କ ପାଇଁ ମଧ୍ୟ ଖାଇବା ବନ୍ଦୋବସ୍ତ କରାଯାଇଛି ଆଉ ବିଭିନ୍ନ କାଉଣ୍ଟର କରାଯାଇଛି। ସେ କାଉଣ୍ଟର ମାନଙ୍କରେ ସେମାନେ ରେଜିଷ୍ଟ୍ରେସନ କରାହେଉଛି।
ତାପରେ ଆଉ ଗୋଟେ କଥା ସାର୍, ଆପଣ ମତ ରଖିବେ।
ସେମାନେ ଆସୁଛନ୍ତି, ଡକ୍ଟର ସେମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ତାଙ୍କର ଯେଉଁଭଳି ଡିଜାବିଲିଟି ଯେତିକି ପରସେଣ୍ଟେଜ ଅଛି, ସେଇ ହିସାବରେ ସାର୍ଟିଫିକେଟ୍ ପାଉଛନ୍ତି। ଯେଉଁମାନଙ୍କର ପରସେଣ୍ଟେଜ ଅନୁସାରେ ସେମାନେ ପେନସନ୍ ପାଉଛନ୍ତି। ସେମାନେ କିଏ 300 ପାଉଛନ୍ତି, କିଏ 500 ପାଉଛନ୍ତି। ତେଣୁ ସେ ପରସେଣ୍ଟେଜ ଅଫ୍ ତାଙ୍କର ଯେଉଁ ରହୁଛି ଡିଜାବିଲିଟିଟା, ସେଇଟା ଡକ୍ଟରମାନେ ତାଙ୍କ ଓପିନିଅନ୍ ବା ସାର୍ଟିଫିକେଟ୍ ଦେଲା ପରେ ହିଁ ସେମାନେ ପେନସନ୍ ପାଉଛନ୍ତି। ନାଇଁ, ସେମାନଙ୍କୁ ତ ସାଙ୍ଗେ ସାଙ୍ଗେ ଦରଖାସ୍ତ କଲେ ଅନଲାଇନରେ ଆମକୁ ଦରଖାସ୍ତ କରାହେଉଛି। ସେମାନେ ଫେଜ୍ ୱାଇଜ୍ ସେମାନେ ବି ସାଙ୍କସନ୍ ହେଉଛି। କାହାର ଯଦି ଡେରି ହେଇଛି, ସେମାନେ କହୁଛନ୍ତି, ସେମାନଙ୍କର ଯଦି ଦରଖାସ୍ତ କେବେଠୁ ପେଣ୍ଡିଂ ଅଛି, ଆମେ ଦେଖିକି ଡିଷ୍ଟ୍ରିକ୍ଟ ଲେଭେଲରୁ ବା ସବ୍ କଲେକ୍ଟରଙ୍କ ପାଖରୁ ସାଙ୍କସନ୍ ଶୀଘ୍ର କରିବୁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।